ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଦେଶୀ ଚିକେନ ରାନ୍ଧିବି। ମୁଁ ଦେଶୀ ଚିକେନ ସିଝେଇ ଦେଇଛି ଲୁଣ ହଳଦୀ ଦେଇକି। ସମୟ ଲାଗିବ ସିଝିବା ପାଇଁ, ସେଥିଲାଗି ମୁଁ ସିଝେଇ ନେଇଛି। ଏଠି ମୁଁ କଟା ପିଆଜ ନେଇଛି, ଆଳୁ ନେଇଛି, ଏଠି ଅଦା ନେଇଛି, ରସୁଣ ନେଇଛି, ତେଲ ନେଇଛି, ଚିନି ନେଇଛି, ପୋସ୍ତ ନେଇଛି, ତେଜପତ୍ର ନେଇଛି, ଲଙ୍କାଗୁଣ୍ଡ ନେଇଛି, ହଳଦୀ ନେଇଛି, ଲୁଣ ନେଇଛି, ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଅଳେଇଚ, ଲବଙ୍ଗ, ଗୋଲମରିଚ, ଶୁଖିଲା ଲଙ୍କା, ଜିରା, ଧନିଆ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଦେବା। କଢ଼େଇଟା ଗରମ ହେଲେ ମୁଁ ଗୁଜୁରାତିଟା ପଛରେ ଗୁଣ୍ଡ କରିକି ଦେବି। ମନେ ରଖିବେ, ଗରମ ମସଲା, ଧନିଆ, ଜିରା ଅଧା ହେଇଗଲା ପରେ ପୋସ୍ତଟା ଦେବେ। ଏବେ ଆମର ମସଲାଟା ଭଜା ହେଇଗଲାଣି, କାଢ଼ିଦେବା। ଏବେ ଗୋଟେ ଡେକ୍ଚି ବସେଇଦେବା। ଡେକ୍ଚିଟା ଗରମ ହେଲା ପରେ ତେଲ ଦେବା। ଏବେ ତେଲଟା ଗରମ ହେଇଗଲାଣି, ଆଳୁଟା ଦେଇଦେବା। ଏବେ ମସଲାଟା ବାଟି ନେବା। ଏବେ ଆମର ମସଲାଟା ହେଇଯାଇଛି। ଆଳୁଟା ହେଇଗଲାଣି ଭାଜି, କାଢ଼ିଦେବା। ଏବେ ସେଇ ତେଲରେ ଚିନି ଦେଇଦେବା। ତେଜପତ୍ର ଦେଇଦେବା। ଏବେ କାଟିକି ରଖିଥିବା ପିଆଜଟା ଦେଇଦେବା। ଏବେ ପିଆଜଟା ହେଇଗଲାଣି, ବାଟିକି ରଖିଥିବା ମସଲାଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ମସଲାଟା ଭଲ ଭାବରେ କଷି ନେବା। ଏବେ ଆମର ମସଲାଟା ହେଇଗଲାଣି। ସିଝେଇକି ରଖିଥିବା ଚିକେନଟା ଦେଇଦେବା। ଭଲ।
ଭାବରେ ଚିକେନଟା ମସଲା ସହିତ କଷି ନେବା। ଚିକେନଟା କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁଟା ଦେଇଦେବା। ମନେ ରଖିବେ, ଯେତେବେଳେ ଚିକେନ ମଟନ ରାନ୍ଧୁଛନ୍ତି ଗରମ ପାଣି ଦେବେ। ଭଲ ଭାବରେ ଗୋଳେଇ ନେବା। ଢାଙ୍କୁଣୀ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ରୋଷେଇ କରିବା। ଯଦି ସିଝି ନଥିବ ତରକାରୀ, ଆଉ ଟିକେ ରାନ୍ଧିବା। ଏବେ ଆମ ତରକାରୀଟା ହେଇଗଲାଣି। ଉପରେ କିଛି ଧନିଆ ପତ୍ର ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଛେଚିକି ରଖିଥିବା ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ ଆମର ଦେଶୀ ଚିକେନ ପ୍ରସ୍ତୁତ।